ସ୍କୁଲରେ ପ୍ରାର୍ଥନା କରୁଥିବା ବେଳେ ତଳେ ପଡ଼ି ଛାତ୍ରୀ ମୃତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବଂଶରଠାରେ ଥିବା ଲକ୍ଷ୍ମୀନାରାୟଣ ହାଇସ୍କୁଲରେ ଅଭାବନୀୟ ଘଟଣା ଘଟିଛି। ମୃତକ ସେହି ସ୍କୁଲର ନବମ ଶ୍ରେଣୀ ଛାତ୍ରୀ ମନୀଷା ବେହୁରିଆ। ଆଜି ସକାଳୁ ସ୍କୁଲକୁ ଆସିଥିଲେ ମନୀଷା। ତେବେ ପ୍ରାର୍ଥନା ପାଇଁ ଠିଆ ହୋଇଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଧାମନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସ୍କୁଲ ତ ସେ ପ୍ରତ୍ୟେକ ଦିନ ଯାଏ, ତାଙ୍କର ଯାହା ଗାର୍ଡ଼ିଆନ୍ କହନ୍ତି, ଲୋକ କହନ୍ତି, ଭଲରେ ଯାଏ, ଭଲରେ ଆସେ। ଆଜି ହଠାତ୍ ସେ ଯାଇକି ଆମେ ସବୁ ଖବର ପାଇଲୁ ଯେ ଏମିତି ପ୍ରେୟାର ସମୟରେ ତାର କ'ଣ ଗୋଟେ ବସି ପଡ଼ିଲା, ବସି ପଡ଼ିଲା ପରେ ତାର ପଡ଼ିଗଲା, ପଡ଼ିଗଲା ପରେ ତାକୁ ମେଡ଼ିକାଲ ନେଇ ଆସିଲା ପରେ ଧାମନଗର, ଧାମନଗରରୁ ଭଦ୍ରକ, ବର୍ତ୍ତମାନ ଏଠି ଘୋଷଣା ସାର୍ କରୁଛନ୍ତି ଯେ ସେ ଏକ୍ସପାୟାର୍ଡ। ତା ବିଷୟରେ ଆମେ ଆଉ ରୋଗ ବୈରାଗ ବିଷୟରେ କିଛି କହିପାରିବୁନି, କିନ୍ତୁ ଆମର ଭଲ କଣ୍ଡିସନରେ ସେ ପିଲା ଯିବା ଆସିବା କଲେ, ଆମେ ରାସ୍ତାଘାଟରେ ତାକୁ ଦେଖିଛୁ।